Hello friends, welcome to Prabha Fashion. Friends, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ ସାଇଜ୍ 28ରୁ 42 ସିରିଜ୍ର ଥାର୍ଡ଼ ପାର୍ଟରେ 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ଶିଖିବା। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଓ କମେଣ୍ଟ କରିଦିଅନ୍ତୁ। ମୋତେ ବହୁତ ମୋଟିଭେସନ୍ ମିଳିବ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ମେଜରମେଣ୍ଟ ଗୁଡ଼ିକ ଜାଣିନେବା। Length 14, shoulder 12, chest 32, କମର 28, ଫୁଲ୍ ବଷ୍ଟ 34। ଏଇ ମାପ ଅନୁସାରେ ଆମେ କପଡ଼ାଟା କଟିଂ କରିବା। ଏ କପଡ଼ା ଅଛି 75 ପଏଣ୍ଟ। ଏବେ ଏଥିରେ କଟିଂ କରିବା। ଫାଷ୍ଟ କ'ଣ କରିବା? କପଡ଼ାକୁ ସିଧା ଓଲଟା ଦେଖିବା। ଏଇଟା ହେଉଛି ଓଲଟା ପଟ। ଆମେ କପଡ଼ାଟାକୁ ଓଲଟା ପଟେ ଭାଙ୍ଗ କରିବା। ଫାଷ୍ଟ କପଡ଼ାକୁ ଦୁଇ ଫୋଲ୍ଡ କରିଦେବା। କପଡ଼ାକୁ ଆମେ ଟୁ ଫୋଲ୍ଡ କଲେ ଆମର ଛାତିର ଚାରି ଭାଗରୁ ଏକ ଭାଗ ନେବା, ପ୍ଲସ୍ 1.5 ଇଞ୍ଚ ନେଇକି ଚଉଡ଼ାଟା ଭାଙ୍ଗ କରିବା। ଆମର ଚେଷ୍ଟ ହେଉଛି 32। 32କୁ କ'ଣ କରିବା? ଚାରି ଭାଗରୁ ଏକ ଭାଗ ନେବା। ଏକ ଭାଗ ନେଲେ 8 ଇଞ୍ଚ। 8 ଇଞ୍ଚରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। 9.5 ଇଞ୍ଚରେ କପଡ଼ାଟା ଟୁ ଫୋଲ୍ଡ କଲେ 9.5 ଇଞ୍ଚରେ ଆଉ 2-3 ଇଞ୍ଚ ଅଧିକା ଅଛି। ଏଇଟା ଆମର ଚଉଡ଼ାଟା ନେଲି। ଏବେ କ'ଣ କରିବା? ଲମ୍ବ ନେବା। ଲମ୍ବ ଆମର 14 ଅଛି। ଲମ୍ବ ଆମର 14 ଅଛି। 14ରେ କ'ଣ କରିବା? ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। 14ରେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। କପଡ଼ା ଆମର ବେସାଇଜ୍ ଅଛି। ଏବେ ସାଇଜ୍ ପାଇଁକି ଗାର ଟାଣିଦେବା। ସାଇଜ୍ ପାଇଁ ଗାର ଟାଣିଦେଲେ ଏବେ ଆମର କ'ଣ ହେଉଛି? ଲେନ୍ଥ ନେଇଛେ 14। 14ରେ 1 ଇଞ୍ଚ ପ୍ଲସ୍ କରିକି ଲମ୍ବ ମାପ ନେବା। ଆମେ ତିଆରି କରିବା ବ୍ଲାଉଜ ଲମ୍ବ 14ରେ। 1 ଇଞ୍ଚ ପ୍ଲସ୍ କଲେ 15 ନେଲେ। ଆମ ସୋଲ୍ଡର ହେଉଛି 12। 12 କ'ଣ? 12ରୁ ଦୁଇ ଭାଗରୁ ଏକ ଭାଗ ନେବା। ଆମେ ଯେହେତୁ ଡିପ୍ ବେକ୍ କରିବା, ଆମେ କ'ଣ କରିବା? 2 ଇଞ୍ଚ ମାଇନସ୍ କରିଦେବା। ଆମର 12ରୁ 2 ଇଞ୍ଚ ମାଇନସ୍ରେ 10। 10ରେ 10କୁ ଦୁଇ ଭାଗ, ଦୁଇ ଭାଗରୁ ଏକ ଭାଗ ନେଲେ 5 ଇଞ୍ଚରେ ମାର୍କ ଦେବା। ପୁରା 5 ଇଞ୍ଚରେ ଏଠି ମାର୍କ ଦେଲେ। ଆମେ ଗୋଟେ 5 ଇଞ୍ଚରେ ମାର୍କ ଦେଲେ। ମୁଁ ଯେହେତୁ ଅଛି ହାତ ଜଏଣ୍ଟ କରିବିନି, ମେଘା ସ୍ଲିଭ୍ ହାତ କରିବି, 1 ଇଞ୍ଚ ପ୍ଲସ୍ କରିବି। ଆମର 6 ଇଞ୍ଚରେ ମାର୍କ ଦେବା। ଏଇ ଯେଉଁ ପଏଣ୍ଟଟା ଦେଲି, ଏ ପଏଣ୍ଟକୁ ଗାର ଟାଣିଦେବା। ଏଇଟା ଆମର 6 ଇଞ୍ଚ ନେଲେ। ଏବେ କ'ଣ କରିବା? ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ନେବା ଆମେ 5 ଇଞ୍ଚରେ। ଏଠି ଫାଷ୍ଟ ଦେଇଦେବା ମାର୍କଟା 5 ଇଞ୍ଚରେ। ଏଠି 5ରେ ଦେଇଦେବା। ତାପରେ ଏଇଟା ଦେଖିଦେବା ଆମର 6 ଇଞ୍ଚ ଅଛି କି ନାହିଁ। ସାଇଜ୍ ଭାବରେ ଘୁଞ୍ଚି ଯାଇଛି। ଏଠି 6 ଇଞ୍ଚ ହେଉଛି, ଏଠି ମାର୍କ ଦେବା। ଏଠି 6 ଇଞ୍ଚରେ ମାର୍କ ଦେଲେ। ଆମ ଚେଷ୍ଟ ହେଉଛି 32। 32କୁ କ'ଣ କରିବା? ଚାରି ଭାଗରୁ ଏକ ଭାଗ ନେବା। ଏକ ଭାଗ ନେଇକି ଏକ ଭାଗ ନେଲେ, ଏକ ଭାଗ ନେଲେ 8 ଇଞ୍ଚ। 8 ଇଞ୍ଚରେ ଏଠି ମାର୍କ ଦେଲେ। ଏବେ କ'ଣ କରିବା? ଯେଉଁ ପଏଣ୍ଟ ସବୁ ଦେଲି, ତାକୁ ଗାର ଟାଣିଦେବା। ଏବେ ଦେଇଦେଲେ, ମାର୍କ ଦେଇଦେଲେ। ଏମିତି ନେଲେ 5 ଇଞ୍ଚ, ଏମିତି ନେଲେ 8 ଇଞ୍ଚ। ତାପରେ କମର ମାପ ନେବା। କମର ହେଉଛି ଆମର 28। 28କୁ ସେମିତି ଚାରି ଭାଗରେ ଏକ ଭାଗ ନେବା। ଚାରି ଭାଗରୁ ଏକ ଭାଗ ନେଲେ 7 ଇଞ୍ଚ। ଚାରି ଭାଗରୁ ଏକ ନେଲେ 7 ଇଞ୍ଚ। 7 ଇଞ୍ଚ, ଆମେ ପ୍ଲିଟ୍ ପାଇଁ 1 ଇଞ୍ଚ ନେବା। 8 ଇଞ୍ଚରେ ଏଠି ମାର୍କ ଦେବା। ମୁଁ 7ରେ ବି ମାର୍କ ଦେଇଦେଉଛି ଜାଣିବା ପାଇଁକି। ଏମିତି ଆମେ କମରଟା ନେଲେ 28 ଆମର ହେଉଛି କମର, ତାକୁ ଚାରି ଭାଗରୁ ଏକ ଭାଗ ନେଲେ 7 ଇଞ୍ଚ, ପ୍ଲିଟ୍ ପାଇଁକି 1 ଇଞ୍ଚ। ଆମେ କମର ଏବେ 8 ଇଞ୍ଚରେ ମାର୍କ ଦେଲେ। ଆମ କମର ଥିଲା 28, ତାକୁ ଚାରି ଭାଗରୁ ଏକ ନେଲେ 7 ଇଞ୍ଚ, ପ୍ଲିଟ୍ ପାଇଁକି 1 ଇଞ୍ଚ ଅଧିକା ନେଲେ, 8 ଇଞ୍ଚରେ ଏଠି ମାର୍କ ଦେଲେ। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏ ପଏଣ୍ଟକୁ ଯୋଡ଼ିଦେଲେ। ଏବେ କ'ଣ କରିବା? ଆମର କଟିଂ ମାର୍ଜିନ୍ ପାଇଁକି 1.5 ଇଞ୍ଚ ଅଧିକା ନେବା। ଏଠି 1.5 ଇଞ୍ଚରେ ମାର୍କ ଦେଲେ। କମର ପାଖେ ସେମିତି 1.5 ଇଞ୍ଚରେ ମାର୍କ ଦେବା। କମର ପାଖରେ ସେମିତି 1.5 ଇଞ୍ଚରେ ମାର୍କ ଦେବା।
ତାପରେ କ'ଣ କରିବା? ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା, ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ପ୍ଲିଟ୍ ପାଇଁକି ମାର୍କ ଦେଇଦେବା। ଆମର ଏଠୁ ଏତିକି ଯେତିକି ନେଇଥିଲେ, ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିକି ପ୍ଲିଟ୍ ପକାଇବା। ଆମର 8 ଇଞ୍ଚ ନେଇଥିଲେ, 8 ଇଞ୍ଚର ମିଡ଼ିଲ୍ ପଏଣ୍ଟ 4 ଇଞ୍ଚ। ଟେପ୍ଟାକୁ ଏମିତି ବି ଭାଙ୍ଗି ଦେଇକି ତାର ମିଡ଼ିଲ୍ ପଏଣ୍ଟ ମାର୍କ ଦେଇଦେବା। ତାର ଲମ୍ବ ଭାବରେ 4 ଇଞ୍ଚରେ, ପୁରା ସିଧା 4 ଇଞ୍ଚରେ ଗୋଟେ ଗାର ଟାଣିଦେବା। ତାପରେ ପ୍ଲିଟ୍ ମଝିରୁ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, 1 ଇଞ୍ଚରେ ଦେବା। ମୁଁ ଯେହେତୁ ହାତ ଜଏଣ୍ଟ କରିବିନି, ଲମ୍ବା ହାତ କାନ୍ଧ ରଖିବି। ଏବେ କ'ଣ କରିବା? ଆକୁ 4 ଇଞ୍ଚ, 4 ଇଞ୍ଚ 2 ସୂତିରେ ଏଠି ମାର୍କ ଦେବା। ଆଉ ଯେତିକି ଅବଶିଷ୍ଟ ରହିଲା, ଏ ଗଳାର ଚଉଡ଼ାଟା ନେଲେ ଆମର ରହିଲା, ଆଉ ଦେଖିଦେବା 1 ଇଞ୍ଚ 75। ତାପରେ ଲମ୍ବ ଭାବରେ 9.5ରେ ନେବା। ତାପରେ ଏମିତି କର ଚଉଡ଼ା ହିସାବରେ 3 ଇଞ୍ଚରେ ନେବା। ଏମିତି ଗୋଟେ ଗାର ଟାଣିଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା, ମିଶାଇଦେବା। ଯେହେତୁ ଆମର ଡିପ୍ ବେକ ହେଉଛି, ଆମର ଗଳାର ଚଉଡ଼ାଟା ଅଳ୍ପ ନେଲେ ଆମ କାନ୍ଧ ବି ଆଉ ଗଳିବନି। ଏବେ କ'ଣ କରିବା? କାନ୍ଧର ସେପ୍ କରିଦେବା। ଏବେ ବେକର ସେପ୍ କରିଦେବା। ଯଦି ଆହୁରି ମିଡ଼ିଲ୍ ପଏଣ୍ଟ ବାହାର କରିକି 9.5 ନେଲେ, 9.5ରେ କ'ଣ କରିବା? ଏମିତି ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଏଠି ମିଡ଼ିଲ୍ ପଏଣ୍ଟ ବାହାର କରିକି ଏଠି ହାଫ୍ ଇଞ୍ଚ ନେଇକି ସେପଟକୁ ବାହାରକୁ ଏମିତି ସାଇଜ୍ ଭାବରେ ସେପ୍ କଲେ ବି ବେକଟା ବି ଆହୁରି ସୁନ୍ଦର ହେବ। ମୁଁ ଏମିତି ଗୋଲ ବେକର ସେପ୍ ଦେଲି। ଆପଣ ଚାହିଁଲେ ଚାରିକଣିଆ କରିବେ, ଚାରିକଣିଆ କରିପାରିବେ, ଭି ବି କରିପାରିବେ, ବେକର ବି ଯେକୌଣସି ଡିଜାଇନ୍ କରିପାରିବେ। ଏବେ କ'ଣ କରିବା? କାନ୍ଧରେ ସେପ୍ କରିବା। ହାଫ୍ ଇଞ୍ଚ ତଳକୁ ଦେବା ମାର୍କ, ତାପରେ ସେପ୍ଟା କରିଦେବା। ମାର୍କ ଦେଇଦେଲି ବ୍ୟାକ୍ ସାଇଡ଼୍। ଏବେ କାଖର ଗୋଲେଇ ଦେବା। କାଖର ଗୋଲେଇ ଆମେ କ'ଣ କରିବା? 1 ଇଞ୍ଚରେ ମାର୍କ ଦେବା। 1 ଇଞ୍ଚ ଦେଇକି ତାକୁ ସେଭ୍ କରିଦେବା। କ'ଣ କରିବା? ଏ ମାର୍କ ଅନୁସାରେ କଟିଂ କରିଦେବା। ତାପରେ କପଡ଼ାଟାକୁ ଉଠେଇଦେବା, ଏ ପ୍ଲିଟ୍ ପାଖରେ ମାର୍କ ଦେଇଦେବା। ଏବେ କ'ଣ କରିବା? ବେକଟା କଟିଂ କରିଦେବା। ଏ ଯେଉଁ ପ୍ଲିଟ୍ ପକେଇଥିଲେ, ଏପଟେ ଯଦି ଛପି ଯାଇଥିବ, ଝାପ୍ସା ଝାପ୍ସା ଦେଖାଯାଉଛି। ଏବେ କ'ଣ କରିବା? ସେଇ ଅନୁସାରେ ମାର୍କ ଦେଇଦେବା। ଫ୍ରଣ୍ଟ ସାଇଡ଼୍ କଟିଂ କରିବା ପୂର୍ବରୁ ଏଠି ଆମେ କ'ଣ କରିବା? ହାଫ୍ ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ହାଫ୍ ଇଞ୍ଚ ଉପରକୁ ମାର୍କ ଦେଲେ, ମାର୍କ ଦେଇ କ'ଣ କରିବା? ଏ ପଏଣ୍ଟକୁ ଏ ଯାଇ କ'ଣ କରିବା? ପୁରା ସାଇଜ୍ ଭାବରେ ଗୋଟେ ଗାର ଟାଣିଦେବା। ମୁଁ ମାର୍କ ଦେଇଦେଲି। ଏବେ ସେଇ ମାର୍କ ଅନୁସାରେ କଟିଂ କରିଦେବା। ଆମର ପ୍ଲିଟ୍ ଦେବା ସମୟରେ ଆମର ଆଉ ସେଇଟା ପୁରା ଏ କର ସାଇଡ଼୍ ଯେମିତି ଓହଳିକି ନଯାଏ। ଆମେ ହାଫ୍ ଇଞ୍ଚ ଯେଉଁ କାଟିଦେଲେ, ଆଉ ପ୍ଲିଟ୍ ଦେଇ ସାରିଲା ପରେ ଇଏ ପୁରା ସମାନ ଭାବରେ ରହିବ। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଛି, ଟୁ ଫୋଲ୍ଡ କରିଛି। ଏବେ କ'ଣ କରିବା? ବ୍ୟାକ୍ ସାଇଡ଼୍ଟା ଆଣିକି ଆଉ ଉପରେ ପକାଇବା। ବ୍ୟାକ୍ ସାଇଡ଼୍ଟା ଏମିତି ପକାଇବା। ତଳକୁ ହାଫ୍ ଇଞ୍ଚ ଅଧିକା ରଖିବା। କପଡ଼ାଟା ସାଇଜ୍ ଅଛି, ଏଠି ଆଉ କପଡ଼ା ସାଇଜ୍ କରିବା ପାଇଁ ଗାର ଟାଣିବା ଦରକାର ନାହିଁ। ହାଫ୍ ଇଞ୍ଚ ଖାଲି ମାପିକି, ପୁରା ହାଫ୍ ଇଞ୍ଚ ମାପିଦେଲି। ଏବେ ହାଫ୍ ଇଞ୍ଚ ପୁରା, ଏଇ ଯେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ପୁରା ଅଧିକା ରଖିବା। ହାଫ୍ ଇଞ୍ଚ ହେଲା। ହାଫ୍ ଇଞ୍ଚରୁ କ'ଣ କରିବା? ବ୍ଲାଉଜ୍ ବ୍ୟାକ୍ ସାଇଡ଼୍ଟା ପକାଇବା। ମୁଁ ସାଇଜ୍ ଭାବେ ପକାଇଦେଲି।
ଆଡ଼ି ଟିକେ ଘୁଞ୍ଚେଇ ଆଣିବେ। ଘୁଞ୍ଚେଇ ଆଣିକି ଆମେ ସାଇଜ୍ ହେଇ ପକେଇଦେଲି। ଏବେ କ'ଣ କରିବା? ମାର୍କ ଦେଇଦେବା। ଏବେ କ'ଣ କରିବା? ବ୍ୟାକ୍ ସାଇଡ଼୍ଟା ଉଠେଇଦେବା। ଉଠେଇ ଦେଇକି ଏବେ ଫାଷ୍ଟ କ'ଣ କରିବା? ଆମର ବେକର ଲମ୍ବ ନେବା। ବେକର ଲମ୍ବ ନେଲେ ମୁଁ 6 ଇଞ୍ଚରେ ନେଲି। 6 ଲମ୍ବ ଭାବରେ 6 ଇଞ୍ଚ ନେଲି। ଏଠି ଗୋଟେ ମାର୍କ ଦେଲି। ସିଧା ଭାବରେ ଏମିତି ଗୋଟେ ଗାର ଟାଣିଦେବା। ତାପରେ 6 ଇଞ୍ଚ ଯେଉଁଠି ସେଠି ମାର୍କ ଦେଲି। ତାପରେ ଫ୍ରଣ୍ଟ ସାଇଡ଼୍ ଗଳା ଚଉଡ଼ାଟା ଆମେ କେତେ ଇଞ୍ଚ ନେବା? ଆମେ କ'ଣ କରିବା? 3 ଇଞ୍ଚ ଆମେ ନେବା ଚଉଡ଼ାଟା, 3 ଇଞ୍ଚ କିମ୍ବା 2.5 ଇଞ୍ଚ। 2.5 ଇଞ୍ଚ ଆଉ 2 ଇଞ୍ଚ 75। ଏମିତି ଆମେ 6 ଇଞ୍ଚରେ ମାର୍କ ଦେଲେ। ଆଉ ଫ୍ରଣ୍ଟ ସାଇଡ଼୍ ଗଳାର ଚଉଡ଼ାଟା 2 ଇଞ୍ଚ 75ରେ ମାର୍କ ଦେବା। 2 ଇଞ୍ଚ ହାଫ୍ ଆଉ 2 ସୁତ ଏଠି ମାର୍କ ଦେଲି। ବେକର ସେଭ୍ କରିଦେଲେ। ଏବେ କାଖର ସେଭ୍ କରିବା। ଫାଷ୍ଟ କ'ଣ କରିବା? ସାଇଜ୍ ଭାବରେ ସିଧା ଏମିତି ଗାର ଟାଣିଦେବା। ଏପଟେ ଗୋଟେ ଗାର ଟାଣିଦେବା। କାଖର ସିଧା ମାର୍କ ଦେଇଦେଲି। ଏବେ କ'ଣ କରିବା? ଭି ପଟି ବାହାର କରିବା। ଭି ପଟି ବାହାର କରିବାକୁ ଗଲେ ଆମର ହେଉଛି ଫୁଲ୍ ବଷ୍ଟ ହେଉଛି 34। 34 କ'ଣ କରିବା? 3 ଭାଗ କରିବା। 3 ଭାଗ କରିକି ତା ଦେହରୁ ଗୋଟେ ଭାଗ ଆମେ ନେବା। ଆମେ ଫୁଲ୍ ବଷ୍ଟକୁ 34, 34 କ'ଣ କରିବା? 3 ଭାଗ କରିଦେବା। 3 ଭାଗରୁ ଗୋଟେ ଭାଗ ନେବା। ଗୋଟେ ଭାଗ ନେଲେ ଆମର ଆସିଯିବ 11 ଇଞ୍ଚ 3 ସୁତ ଭଳିଆ ଆସିବ। ଆମେ କ'ଣ କରିବା? ତା ଦେହରୁ ହାଫ୍ ଇଞ୍ଚ କମେଇଦେବା, 10 ଇଞ୍ଚ 75ରେ ମାର୍କ ଦେବା। ପୁରା ଏଇ କାନ୍ଧ ଠାରୁ ଟେପ୍ ପକାଇଦେବା। କାନ୍ଧରେ ଟେପ୍ ପକାଇକି 10 ଇଞ୍ଚ ହାଫ୍ ଆଉ 2 ସୂତା କୁହନ୍ତି 10 ଇଞ୍ଚ 75 ଏଠି ମାର୍କ ଦେଲେ। ଆମେ ମାପିଦେବା କେତେ ଇଞ୍ଚ ରହିଲା, 4.5 3 ସୁତ। ଏଠି କ'ଣ କରିବା? 4.5 3 ସୁତ ମାର୍କ ଦେବା। ଏପଟେ ସେମିତି 4.5 3 ସୁତରେ ମାର୍କ ଦେବା। କିନ୍ତୁ ଆମେ ସେପ୍ଟା କେମିତି କରିବା ଭି ପାଇଁ? ଏଠି 4.5, 4 ଇଞ୍ଚ 75ରେ ମାର୍କ ଦେଲେ। ଏଠି କ'ଣ କରିବା? 1 ଇଞ୍ଚ କମ୍ କରିଦେବା। ଆମେ ଏବିକା କ'ଣ କରିବା? 3 ଇଞ୍ଚ 75ରେ ଏଠି ମାର୍କ ଦେବା। 3 ଇଞ୍ଚ 75 ଏଠି ଗୋଟେ ମାର୍କ ଦେଲେ। ମିଡ଼ିଲ୍ ପଏଣ୍ଟରେ ସେମିତି କ'ଣ କରିବା? 4 ଇଞ୍ଚରେ ମାର୍କ ଦେବା। ଏଠି 3 ଇଞ୍ଚ 75, ଏଠି 4 ଇଞ୍ଚ 75। ତାପରେ ଏଠି କ'ଣ କରିବା? ଏମିତି ସେଭ୍ କରିଦେବା। ଆମେ ଭି ପଟି ମାର୍କ ଦେଇଦେଲେ। ଏବେ କ'ଣ କରିବା? ଆମେ ଯେଉଁ ସାଇଡ଼୍ରେ 1.5 ଇଞ୍ଚ ଅଧିକା ନେଇଥିଲେ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍, ସେଥିରେ ମାର୍କ ଦେଇଦେବା। ଗାର ଟାଣିଦେଲେ। ଏବେ କ'ଣ କରିବା? ଥାର୍ଡ଼ ପାର୍ଟ ବାହାର କରିବା। ଥାର୍ଡ଼ ପାର୍ଟ କେମିତି ବାହାର କରିବା? ଆମର ହେଉଛି ବ୍ୟାକ୍ ସାଇଡ଼୍ରେ ଆମେ ଚେଷ୍ଟ ନେଇଥିଲେ 32, 32କୁ 4 ଭାଗରୁ 1 ଭାଗ ନେଇଥିଲେ। 1 ଭାଗ ନେଲେ 8 ଇଞ୍ଚ। 8 ଇଞ୍ଚକୁ କ'ଣ କରିବା? 3 ଭାଗ କରିବା। 3 ଭାଗରୁ ଗୋଟେ ଭାଗ ନେବା ଥାର୍ଡ଼ ପାର୍ଟ ପାଇଁକି। ଏବେ କ'ଣ କରିବା? ଥାର୍ଡ଼ ପାର୍ଟ ପାଇଁକି ଏଠି ମାର୍କ ଦେବା। ଆମର ଗୋଟେ ପାର୍ଟ ନେବା 2 ଇଞ୍ଚ, 2 ଇଞ୍ଚ 6 ସୁତ ଏଠି ମାର୍କ ଦେଲେ। ଏଇ ଯେଉଁ ମାର୍କ ଦେଲେ, ଏମିତି ସିଧା ଭାବରେ ଗୋଟେ ଗାର ଟାଣିଦେବା। ଆମେ ଥାର୍ଡ଼ ପାର୍ଟ ପାଇଁକି ଗାର ଟାଣିଦେଲେ। ଏବେ କ'ଣ କରିବା? ଆମର ବଷ୍ଟ ପଏଣ୍ଟ ବାହାର କରିବା। ବଷ୍ଟ ପଏଣ୍ଟ ହେଉଛି ଆମର ଏକ ଫୁଲ୍ ବଷ୍ଟ ହେଉଛି 34। ଫୁଲ୍ ବଷ୍ଟ ଆମେ କେମିତି ବାହାର କଲେ ନା, ଆମର ଚେଷ୍ଟ ହେଉଛି 32, 32ରେ ଆମେ କ'ଣ କଲେ? 2 ଇଞ୍ଚ ପ୍ଲସ୍ କରିଦେଲେ 34 ହେଲା। ଆମେ ସେଇଟା ଫୁଲ୍ ବଷ୍ଟ। ଫୁଲ୍ ବଷ୍ଟକୁ କ'ଣ କରିବା? ଆମେ 4 ଭାଗ କରିବା। 4 ଭାଗରୁ ଗୋଟେ ଭାଗ ନେବା, 4 ଭାଗରୁ 1 ଭାଗ ନେବା। ଆମେ ହେଲା 34, 4 ଭାଗରୁ 1 ନେଲେ 8.5। 8.5ରେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। 9.5ରେ ଏଠି ଗୋଟେ ମାର୍କ ଦେବା। ପୁରା ଏଇ କାନ୍ଧ ଠାରୁ ଆମର ଫୁଲ୍ ବଷ୍ଟ ପଏଣ୍ଟଟା ବାହାର କଲେ। ଏଇ ବଷ୍ଟ ପଏଣ୍ଟଟା ଆମେ କ'ଣ କରିବା? ସିଧା ଭାବରେ ଗୋଟେ ଗାର ଟାଣିଦେବା। ସିଧା ଭାବରେ ଗୋଟେ ଗାର ଟାଣିଦେଲେ। ଏବେ କ'ଣ କରିବା? ଏ ବଷ୍ଟ ପଏଣ୍ଟରୁ ଆମେ କଟୋରୀ ପାଇଁକି କଟିଂ କରିବା, ଫାଷ୍ଟ ପାର୍ଟ ପାଇଁକି। ଏବେ କଟୋରୀରେ ଚଉଡ଼ାଟା ନେବା। ଆମର ଫୁଲ୍ ବଷ୍ଟ ହେଉଛି 34। 34 କ'ଣ କରିବା? 5ରେ ଡିଭାଇଡ଼ କରିବା। ଡିଭାଇଡ଼ କରିଦେଲେ ଆମର ଆସିଯିବ 6.8। 6.8 ହେଲେ ଆମର ସେ 7 ଇଞ୍ଚ ଆସିଯିବ। ଏବେ କ'ଣ କରିବା? 7 ଇଞ୍ଚରେ ମାର୍କ ଦେବା। 7 ଇଞ୍ଚରେ ମାର୍କ ଦେବା। 7 ଇଞ୍ଚରୁ କ'ଣ କରିବା? ଆଉ 2 ସୁତ ଅଧିକା ନେବା ସିଲେଇ ମାର୍ଜିନ୍। 7 ଇଞ୍ଚ 2 ସୁତରେ ଏଠି ଗୋଟେ ମାର୍କ ଦେବା। ଏଇଟା ବୁଝିହେଲା? ଆମେ ନେଲେ କଟୋରୀର ଚଉଡ଼ାଟା 34। 34 କ'ଣ କଲେ? 5ରେ ଡିଭାଇଡ଼ କରିଦେଲେ, ଯେତିକି ହେଲା ଆମେ ତା'ର ଚଉଡ଼ାଟା ନେଲେ। ଆମର ହେଲା 7 ଇଞ୍ଚ। 7 ଇଞ୍ଚରେ ଆମେ କ'ଣ କରିବା? 2 ସୁତ ଅଧିକା ସିଲେଇ ମାର୍ଜିନ୍ ପାଇଁକି ନେଲେ, ଚଉଡ଼ାଟା ବାହାରିଗଲା। ଏବେ କ'ଣ କରିବା? କେତେ ଆମେ ଉପରକୁ ଉଠେଇବା, ବଷ୍ଟ ପଏଣ୍ଟ ଠାରୁ କେତେ ଉପରକୁ ମାର୍କ ଦେବା, କେତେ ମାର୍କ ଦେବା? ଆମର ଫୁଲ୍ ବଷ୍ଟ ହେଉଛି 34 ଆଉ କମର ହେଉଛି 28। ଆମର ହେଉଛି 34 28 ଅନ୍ତର ହେଉଛି 6 ଇଞ୍ଚ। 6 ଇଞ୍ଚ ଅନ୍ତର ଥିଲେ ଆମେ କ'ଣ କରିବା? 1.5 ଇଞ୍ଚରେ ଏଠି ମାର୍କ ଦେବା। ଉପରକୁ ଆମେ 1.5 ଇଞ୍ଚରେ ମାର୍କ ଦେବା। ଏଠି ବି ସେମିତି 1.5 ଇଞ୍ଚରେ ମାର୍କ ଦେବା। ତାପରେ କ'ଣ କରିବା? ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। 3 ଇଞ୍ଚ ହାଫ୍ରେ ଆର ମିଡ଼ିଲ୍ ପଏଣ୍ଟଟା। ତାପରେ ଏଠୁ କ'ଣ କରିବା? ସେଭ୍ କରିଦେବା। ସେଭ୍ କରିଦେଲେ। ଏବେ କ'ଣ କରିବା? ଏ କାଖର ସେଭ୍ କରିବା। କାଖର ସେଭ୍ କରିବାକୁ ହେଲେ ଆମେ କ'ଣ କରିବା? ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିକି, ଏଠି ମିଡ଼ିଲ୍ ପଏଣ୍ଟ ବାହାର କଲେ, ମିଡ଼ିଲ୍ ପଏଣ୍ଟ ବାହାର କରିକି ହାଫ୍ ଇଞ୍ଚ ଭିତରକୁ କାଟିଦେବା। ଏ ଫ୍ରଣ୍ଟ ସାଇଡ଼୍ କାଖରେ ଏବେ ସେଭ୍ କରିଦେଲି। ଏଇ କାଖ ସେଭ୍ ଠାରୁ ଆମେ କ'ଣ କରିବା? 2 ଇଞ୍ଚରେ, 2 ଇଞ୍ଚରେ ଗୋଟେ ମାର୍କ ଦେବା। ଏଠୁ 2 ଇଞ୍ଚରେ ଗୋଟେ ମାର୍କ ଦେଲେ, ବେକ ପାଖରୁ ଫ୍ରଣ୍ଟ ସାଇଡ଼ରୁ 1 ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ତାପରେ ଏ ମାର୍କ, ଏ ମାର୍କ, ଏ ମାର୍କ ସହିତ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ, ତାପରେ ଏ ପଏଣ୍ଟ ଠାରୁ ଏ ପଏଣ୍ଟ ଜଏଣ୍ଟ କରିଦେବା। ଥାର୍ଡ଼ ପାର୍ଟର ଯେଉଁ ମାର୍କଟା ଟିକେ ଲିଭି ଲିଭି ଝାପ୍ସା ଦେଖାଯାଉଛି, ଏବେ ଟିକେ ଡିପ୍ ଭାବରେ ଗାର ଟାଣିଦେବା। ଏବେ କ'ଣ କରିବା? କଟିଂ କରିଦେବା। ଏଇଟା ହେଉଛି ଥାର୍ଡ଼ ପାର୍ଟ, ଏଇଟା ହେଉଛି ଫାର୍ଷ୍ଟ ପାର୍ଟ, ଏଇଟା ହେଉଛି ଭି ପଟି। ଏ ମାର୍କ ଅନୁସାରେ ଆମେ କ'ଣ କରିବା? କଟିଂ କରିଦେବା। ଲେଖିଦେଉଛି first part, third part, V ପଟି ବାହାରିଗଲା, ଆଉ ବାହାରିବ ସେକେଣ୍ଡ ପାର୍ଟ। କଟିଂ କରିଦେଲେ, ପାର୍ଟ ଗୁଡ଼ା ଉଠେଇଦେବା। ଆଉ ରହିଗଲା ସେକେଣ୍ଡ ପାର୍ଟ। ଆମେ ସେକେଣ୍ଡ ପାର୍ଟ ପାଇଁକି ଏବଂ ଏଇଟା ଲମ୍ବ ଭାବରେ ଦେଖିଦେବା। 3.5 2 ସୁତ, ମାନେ 3 ଇଞ୍ଚ 75। ତାପରେ ଏଇଟା ତ ଆମେ 7 ଇଞ୍ଚ ନେଇଥିଲେ, 7 ଇଞ୍ଚ 2 ସୁତ ଚଉଡ଼ାଟା, କିନ୍ତୁ ଆମର ମୂଳ କଟୋରୀ ହେଉଛି 6 ଇଞ୍ଚ। ଭି ପଟି ଯେଉଁ ସାଇଜ୍ରେ ଥିବ, କଟା ହେଇଥିବ, ସେଇ ସାଇଜ୍ ହେଉଛି ମୂଳ କଟୋରୀ। 6 ଇଞ୍ଚ ଅଛି। ଏବେ ୟାକୁ ମନେ ରଖିବା। ଏ ପାର୍ଟଟା କାଟିଦେବା। ସେକେଣ୍ଡ ପାର୍ଟ ପାଇଁକି କପଡ଼ାକୁ ଟୁ ଫୋଲ୍ଡ କରିଦେବା। ଏଇ ଯେଉଁ କପଡ଼ାଟା ବଳିଥିଲା, ତାକୁ ପକାଇବା। ପୁରା ସାଇଜ୍ ଭାବେ ପକାଇଦେଲି। ଏଠି ମାର୍କ ଦେଇଦେବା, ଏଠି ବି ମାର୍କ ଦେଇଦେବା। ଏପଟେ ମୁଁ କ'ଣ କରିଛି? ହାଫ୍ ଇଞ୍ଚ ଅଧିକା ନେଇଛି। ଏପଟେ ହାଫ୍ ଇଞ୍ଚ ଅଧିକା ନେଇଛି। ନହେଲେ ବି ଏଠି ଯଦି ବି ଏମିତି ସମାନ ଭାବରେ ପକାଇଦେବା, ଏପଟେ ବି ହାଫ୍ ଇଞ୍ଚ, ମାନେ ଏ ଚଉଡ଼ା ଭାବରେ ଆମେ ହାଫ୍ ଇଞ୍ଚ ଅଧିକା ନେବା। ଅଧିକା ନେବାକୁ ହେଲେ ଆମେ କ'ଣ କରିବା? ଆମର କଟୋରୀ ହେଇଥିଲା 7 ଇଞ୍ଚ। 7 ଇଞ୍ଚରେ କ'ଣ କରିବା? 7.5ରେ ଏଠି ମାର୍କ ଦେବା। ଏମିତି ଲମ୍ବ ଭାବରେ ଏଇଟା କେତେ ଅଛି ମାପିଦେବା। 3 ଇଞ୍ଚ 75। 3 ଇଞ୍ଚ 75ରେ ଏମିତି ଲମ୍ବ ଭାବରେ ଗୋଟେ ମାର୍କ ଦେବା। ଏଇଟା ମାର୍କ ଦେଇ ଦେଇଛେ, କାଢ଼ିଦେବା। କାଢ଼ି ଦେଇକି ୟାକୁ କ'ଣ କରିବା? ଏମିତି ସିଧା ଭାବରେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ, ଏଇଟା ଆମର ଲମ୍ବ ଭାବରେ ରହିଛି 3 ଇଞ୍ଚ 75। ଏପଟେ ସେମିତି 3 ଇଞ୍ଚ 75 ଏଠି ମାର୍କ ଦେଲେ। ଏପଟେ ସେମିତି ଲମ୍ବ ଭାବରେ 3 ଇଞ୍ଚ 75 ଏଠି ମାର୍କ ଦେଲେ।
ଆମର କଟୋରୀ ବାହାରିଥିଲା 7 ଇଞ୍ଚ। 7 ଇଞ୍ଚରେ ଆମେ କ'ଣ କଲେ? ହାଫ୍ ଇଞ୍ଚ ପ୍ଲସ୍ କଲେ, 7.5ରେ ମାର୍କ ଦେଲେ। ଏପଟେ କ'ଣ କରିବା? 1.5 ଇଞ୍ଚରେ ତଳକୁ ଗୋଟେ ମାର୍କ ଦେବା। ଏ 1.5 ଇଞ୍ଚ ତଳକୁ ମାର୍କ ଦେବା। ଏ ମିଡ଼ିଲ୍ ପଏଣ୍ଟରେ ହାଫ୍ ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ଏବେ କ'ଣ କରିବା? ଏ ପଏଣ୍ଟକୁ ଏମିତି କରି ସେଭ୍ କରିଦେବା। ହାଫ୍ ଇଞ୍ଚ ଉପରକୁ ଉଠେଇକି ତାପରେ ଏମିତି ତଳକୁ ଏମିତି ଆଣିକି ସେଭ୍ କରିଦେବା। ଆମେ ଏଠି 1.5 ଇଞ୍ଚ ତଳକୁ ମାର୍କ ଦେଲେ, ଏଠି ହାଫ୍ ଇଞ୍ଚ ଉପରକୁ ନେଇକି ସେଭ୍ କରିଦେଲେ। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। କପଡ଼ାକୁ କାଟିଦେବା। କପଡ଼ାକୁ ଟୁ ଫୋଲ୍ଡ କରିଥିଲେ ମଝି ଜଏଣ୍ଟଟା କାଟିଦେବା। ପୁରା ଭଲସେ ହାତକୁ ପ୍ରେସ୍ ଦେଇକି ଏପଟା ସାଇଜ୍ ଭାବେ କାଟିଦେଲେ। ଏବେ କ'ଣ କରିବା? ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଆର ମିଡ଼ିଲ୍ ପଏଣ୍ଟ ବାହାର କଲେ କପଡ଼ାଟାକୁ ବୁଲେଇ ଦେବା। ଉପର ପଟରୁ 1 ଇଞ୍ଚ ତଳକୁ ମାର୍କ ଦେବା। 1 ଇଞ୍ଚ ତଳକୁ ମାର୍କ ଦେଇକି ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଲି, ଏବେ ଲମ୍ବ ଭାବରେ ଏମିତି ଗାର ଟାଣିଦେବା। ଲମ୍ବ ଭାବରେ ଗାର ଟାଣିଦେଲେ ଆମେ କ'ଣ କରିବା? ପ୍ଲିଟ୍ କେତେ ଚଉଡ଼ାରେ ପକାଇବା। ଆମର ମୂଳ କଟୋରୀ ହେଉଛି 6 ଇଞ୍ଚ। 6 ଇଞ୍ଚ କି 6 ଇଞ୍ଚ କି ରଖିକି 6 ଇଞ୍ଚ ମାର୍କ ଦେଇଦେଲେ, 6 ଇଞ୍ଚରେ ଲମ୍ବ ଭାବରେ ରଖିଲେ ଆଉ ଅଧିକା କେତେ ରହିଲା କପଡ଼ା, ଏଠି ମାର୍କ ଦେଇକି ମାପ କରିଦେବା। ଆମର ଆଉ ରହିଲା 1.5 ଇଞ୍ଚ। 1.5 ଇଞ୍ଚ କ'ଣ କରିବା? 1.5 ଇଞ୍ଚ କି ଦୁଇ ଭାଗ କରିଦେବା। ଆମେ 1.5 ଇଞ୍ଚ ଦୁଇ ଭାଗ କରିଦେଲେ 7.5 ଗୋଟେ ଭାଗ ପଡ଼ିବ, ହାଫ୍ ଇଞ୍ଚ 2 ସୁତ। ଏପଟେ ସେମିତି ହାଫ୍ ଇଞ୍ଚ 2 ସୁତ ମାର୍କ ଦେଇକି ଏମିତି ପ୍ଲିଟ୍ ପକାଇଦେବା। ପ୍ଲିଟ୍ ପାଇଁକି ଗାର ଟାଣିଦେବା। ଆମ ସେକେଣ୍ଡ ପାର୍ଟର ସବୁ ମାର୍କ ଦେଇକି କଟିଂ କରିଦେଲେ। ଆମ ସେକେଣ୍ଡ ପାର୍ଟର ମାପ ଏବଂ କଟିଂ ସରିଗଲା। ଆମର ସବୁ ପାର୍ଟ କଟିଂ ସରିଗଲା। ନେକ୍ସଟ ପାର୍ଟରେ ଆମେ ଆର ଷ୍ଟିଚିଂଟା ଦେଖିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।